ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସି ଥିବେ। ଆଉ ଆମର୍ ଆଡ଼ର୍ ସିଜନ୍ଟା ଦେଖୁନ୍ କେନ୍ତା ବର୍ଷା ଯେ ପୁରା 3 ଦିନ ହେଲାନ କଣ୍ଟିନ୍ୟୁ ବର୍ଷା ଚାଲିଛେ। ଆଉ ଯିଏ ଯାହାର୍ ଘରେ ନିଜର୍ ନିଜର୍ ହିସାବେ ରହିଯାଇଛନ୍, କେହି ବାହାରକେ ବି ବାହାରି ନାଇଁ ପାରବାର୍, ଲୋକ୍ ଗୁଟେ ବି ବାହାରେ ନାଇଁ, ଅତି ଏମର୍ଜେନ୍ସି ନାଇଁ ପଡ଼ଲେ ବାହାରି ବି ନାଇଁ ହେବାର୍। ତ ଏନ୍ତା ପାଗେ କିନି ଆମେ ଆଜକା ଟିକେ ଛନାପନା କରିଛୁଁ। ଆଉ ମୁଇଁ କରିଛେଁ ଆଲୁ ବରା ଆଉ ପକୁଡ଼ି ଟିକେ। ଆଉ ଏନ୍ତା ପାଗେ କିନି ଟିକେ ଛନାପନା ଭଲ୍ ବି ଲାଗ୍ସି। ତ ଆଜକା କିନି ଆମର୍ ରନ୍ଧା ବଢ଼ା ଘରେ ବନ୍ଦ। ଆଜ୍ ଆମର୍ ଭୁଜି ଖାଇ ଯିବାର୍ ଅଛି। କେନ୍କେ ଯିମୁ, କାହିଁ ଯିମୁ, ମୁଇଁ ଆପଣମାନଙ୍କୁ ବତାମି। କିନ୍ତୁ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ, ଆର୍ ନିଜର ନିଜର ରିଲେସନ୍ ଭିତରେ ସେୟାର କରିଦେବେ, ଆଉ ମୋତେ କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଆମେ କିନି ନାସ୍ତା କରି ସାରିଲା ପରେ ମୁଇଁ ଟିକେ ଆଜ୍ ନେଲ୍ ପଲିସ୍ ଲଗାଲି। ମୁଇଁ ନେଲ୍ ପଲିସ୍ କେବେ ବି ନାଇଁ ଲଗାଏ, ହାତେ କେବେ ବି ନାଇଁ ଲଗାଏ, ଗୁଡ଼େ ପ୍ରାୟ ଲଗାସି ବାଇଚାନ୍ସ, ଲେକିନ୍ ଆଜ୍ ହାତେ ବି ଲଗେଇ ଦେଇଛେଁ। କାଁଜେ କି ଆଜକା କିନି ଆମର୍ ଭୁଜି ଖାଇ ଯିବାର୍ ଅଛି। ତ ଆମର୍ କିନି ଗାଁ ଥିନ ଭୁଜି ଖାଇ ଯିବାର୍ ଅଛି ବେଲେ ଖାଇ ତ ପଛେ ଯିମୁ, ମାନେ 1-1:30 ବଜେ ନେକେ। ବେଲେ ମୁଇଁ ଭାବୁଛେଁ ଦୁକାନ ଟିକେ ଖୋଲ୍ମି ବୋଲିକିରି, ଫେର୍ ଭାବୁଛେଁ ଦୁକାନ୍କେ ଆଜକା କଷ୍ଟମର୍ କିଏ ଆଏବା, ତ ଦୁକାନ ଖାପି ଦଉଛେଁ।
ଆଉ ଦେଖୁନ୍ ଏଛେନ୍କା ପାଗ୍ କେନ୍ତା କିନି ସୁଖା ପାଗ୍ କରିଦେଲାନ ଆଜକା। ଆଉ ଆଜକା ମୁଇଁ ଦୁକାନ ନାଇଁ ଖୋଲି, ଏନ୍ତା ବର୍ଷା ଥି କିଏ ଘିନି ଆଇବା ବୋଲିକିରି ନାଇଁ ଖୋଲି। ଆଉ ଆମର୍ ଇ ପାଖେ କିନି ଭାତ ଖୁଆ ଘରଟେ ଅଛେ, ଆଜକା ଭାତ ଖୁଆ ଘର ଯିମା। ବେଲେ ଟାଇମ୍ ହେଇଗଲାନ 11:30, ବେଲେ ଯାଉଛୁ ଏଛେନ୍କା ଫେର୍ ବାହାରମୁ, ଛୁଆମାନକେ ଫେର୍ ଗଧା ଗୁଧି କରିକିରି ବହରାମି। ଆଉ ଶିବ ମନ୍ଦିରକେ ଯିମୁ, ସେନୁ ଛୁଆକେ ଭାତ ଖୁଆବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯାଉଛେ ମୁଇଁ ରେଡ଼ି ହେମି। ଆଉ ଦେଖୁନ୍ ଏଛେନ୍କା ମୁଇଁ ବାହାରି ପଡ଼ଲିନ। ଆଉ ଏଛେନ୍ କିନି ଆମେ ଯିମୁ ହେନ୍କେ ସେ ଛୁଆ ନେକେ, ବୋଇଲେ ମନ୍ଦିର ନେକେ ଯିମୁ ବୋଲି ଭାବୁଥିଲୁ ଯେ କିନି ପାଏନ୍ ଫେର୍ ଟିକେ ଟିକେ ବର୍ଷଲାନ ବୋଇଲେ ମନ୍ଦିର ନେକେ ନାଇଁ ଯାଉଁ ବୋଲି ଭାବୁଛୁଁ। ଆଉ ଇନୁ ଘରେ ସେ ଛୁଆକେ ପଇସା ପତର ଯେନ୍ତା ଦେବାର୍ କଥା ଦେଇଦେମୁ। ବୋଇଲେ କେନ୍ତା କର୍ମୁ ଯେ ଭାବି ନାଇଁ ପାରବାର୍, ପାଏନ୍ ତ ବର୍ଷୁଛେ। ହେ ନାନୀ ମାନେ ଆସୁନ୍ ଆଉ ଯେନ୍ତା ବୋଲବେ ହେନ୍ତା କର୍ମୁ। ଯିମା ବୋଇଲେ ମନ୍ଦିରକେ ଯିମୁ, ଆଉ ନାହେଲେ ତାଙ୍କର୍ ଘରକେ ଯିମୁ, ଆଉ ତାର୍ ପରେ ଭୁଜି ଖାଇଯିମା। ନାନୀ ଘରର୍ ଉପରେ ଭୁଜି ହେବା। ଆଉ ଯାଉ ଫିର୍ ଦେଖ୍ମା କେନ୍ତା କେନ୍ତା ଯେ। ଆଉ ଦୃଷ୍ଟି କିନି କାନ୍ଦି କାନ୍ଦିକିରି ଦେଖୁନ୍ ଶୁଇ ପଡ଼ଲାନ। ଆଉ ଅଭିଜ୍ଞା ଆଉ ରାନୀମାନେ ଖେଲୁଛନ୍, ସେମାନେ ଭୁଜି ଖାଇ ଯିବାର୍ ଲାଗି ବହୁତ ଉତ୍ସାହିତ ଅଛନ୍। ତ ଠିକ୍ ଅଛି, ଫିର୍ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍।
ତ ଆମେ କିନି ତିନି ଦେରେନ୍ ଜେଠାନ୍ ଇଟା ବାହାରି ପଡ଼ଲୁ ମନ୍ଦିର୍କେ। ଆଉ ଶୀତଲ ବି ଆମର୍ ସାଙ୍ଗେ ଯାଉଛନ୍, ଲେକିନ୍ ଶୀତଲ ମନ୍ଦିର୍ ନାଇଁ ଯାଇ ତାଙ୍କର୍ ସାଙ୍ଗ ଘର୍ ଗୁଟେ ନେକେ ଯାଉଛନ୍। ଆଉ ଆମେ କିନି ନାଇଁ ଯାଉ ମନ୍ଦିର୍କେ ବୋଲୁଥିନୁ, ଲେକିନ୍ ଗଲୁ, କାଏଁଥିଲାଗି କି ବର୍ଷା ଟିକେ କମି ଯାଇଥିଲା ଦେଖୁନ୍, ବେଲେ ହେଥିଲାଗି ଗଲୁ। ଆଉ ସେନୁ ଠିକ୍ ଭାତ ଖୁଆ ଚାଲିଥିଲା, ଗଲୁ କି ତାଙ୍କର୍ ଘରର୍ ଯେତ୍କି କୁନୁଆ ପାଇ ଆଇଥିଲେ ନେକେ ସମସ୍ତେ ଭାତ ଖୁଅଉଥିଲେ। ଆଉ ଆମେ ଯାଇକରି ଟିକେ ସେନେ ସାଇଡ଼୍ ଆଡ଼େ ବସ୍ଲୁ ଟିକେ, ଆଉ ମହାପ୍ରଭୁ ଦର୍ଶନ ବି କଲୁ। ତ ତାର୍ପରେ ତାଙ୍କର୍ ଭିଡ଼୍ ଭାଡ଼୍ ଟିକେ ଯେତେବେଲେ କମ୍ଲା କିନି ହେତ୍କି ବେଲେ ଆମେ ଯାଇକିରି ଫେର୍ ଭାତ ଖୁଆଲୁ। ଆଉ ସେ ଛୁଆ କିନି ବହୁତ ବିତ୍ ବିତଉଥାଏ, ବହୁତ କେଚକେଚଉଥାଏ। ଏତେ ବେଶୀ ଭିଡ଼୍ ଭାଡ଼୍ ହେଇଯିବା ବେଲେ ମନ୍ଦିର୍ ଭିତରଟା ଆମର୍ ଟିକେ ଛୋଟ୍ଟେ ଅଛେ ବେଲେ ହେଥିଲାଗି ସେ ଟିକେ କନ୍ଦା ଗଗା କଲା। ଲେକିନ୍ ମୁଇଁ ଭାତ ଖୁଆଲି ବେଲେ କିନି ବଢ଼ିଆ ଖାଏଲା। ଆଉ ଏଇଟା କିନି ଛୁଆର ତାର୍ ବଡ଼ ବାପା ବଡ଼ ମା ସେମାନେ ଧରିଛନ୍, ପୂଜାତି ବସିଛନ୍। ଆଉ ମୁଇଁ ଖୁଆଲି କିନି ଭାତ ବେଲେ କେତେ ବଢ଼ିଆ ଖାଏଲା। ଆଉ ମୁଇଁ ଥରେ ଜାଗାନେ ଚାରି ଥର ଖୁଆଲେ ବି ସେ ଆଁ କରୁଥାଏନ। ବେଲେ ହେଥିଲାଗି ମତେ ଆଉ ଥରେ ଆଉ ଥରେ ଆଉ ଥରେ କରିକିରି ତିନି ଚାରି ଥର ଖୁଆବାର୍କେ କହିଲେ, ଆଉ ମୁଇଁ ଖୁଆଲି ବି। ଆଉ ଦେଖୁନ୍ କେନ୍ତା ଟୋପ ଟୋପ ଖାଇ ଦଉଛେ। ଲେକିନ୍ ପହେଲା କରି ଭାତ ଖୁଅଉଛୁ ମାନେ ଜହଟେ ନାଇଁ ଖୁଆବାର୍ କଥା, କାଏଁଯେ କି ଏଇଟା ଫାର୍ଷ୍ଟ ଟାଇମ୍ ଏ ନା, ବେଲେ ଛୁଆ ହଜମ ବି କରି ନାଇଁ ପାରେ। ଲେକିନ୍ ଖୁସି ଆନନ୍ଦ ଥି ଖୁଆଲି। ଆଉ ହେ ଛୁଆର କିନି ମୁଇଁ ରିଲେସନ୍ ଥି ଆଇ ଲାଗ୍ବି, ବେଲେ ହେଥିଲାଗି ଥଟ୍ଟା ମଜାକ୍ ବି ଆମର୍ ଟିକେ ହେଇଗଲା। ଆଉ ଇତାର୍ ପରେ କିନି ଆମେ ନାନୀମାନେ ବି ସମସ୍ତେ ଖୁଆବେ, ଲେକିନ୍ ହେନୁ ଭିଡ଼୍ ଭାଡ଼୍ ଥି ଭିଡ଼ିଓ କରି ନାଇଁ ହେଲା। ଯିଏ ଯିଏ ଖୁଅଉଥିଲ ବାହାରକେ ଚଲ ବୋଲିକିରି କହିଲେ ବେଲେ ଆମେ ବାହାରି କରି ଫେର୍ ପଲେଇ ଆଇଲୁ। ଆଉ ସେନେ କିନି ଅଗରବତୀ ଆଉ ଦୀପ୍ ସବୁ ଜାଲି ଦେଇଛନ୍ ଯେ ସେ ଭିତରଟା ପୁରା କୁହୁଲି ଯାଉଥାଏ ଯେ କିନି ଆଁଖ୍ ମାନେ ବି ଜଲେଇ ଯାଉଥାଏ। ଲେକିନ୍ ସେ ଯେନେ ସେମାନେ ପାଖେ ଯେନ୍ ବସିଛନ୍ ସେମାନଙ୍କୁ କିଛି ଜନା ନାଇଁ ପଡ଼ୁଥାଇ। ଆମେମାନେ ଯେନ୍ ଠିଆ ହେଇଥିଲୁ।
ଆମକୁ ପୁରା ଅଡ଼୍ ଅଡ଼୍ ଫିଲ୍ ହଉଥାଏ ବେଲେ ମୁଇଁ ହେଥିର୍ଲାଗି ଖୁଏଇ ସାରିକିରି ଫିର୍ ବାହାରିକିରି ପଲେଇ ଆସ୍ଲି। ଆଉ ସେ ଛୁଆର କିନି କାନ୍ଦି ଏତ୍କି ଦେଖିକିରି ତାର୍ ମା ଦେଖୁନ୍ ଛୁଆକେ ପୁରା ଆନି ଆସୁଛନ୍। ତାମାନେ ଛୁଆର୍ କାନ୍ଦ ଦେଖିକିରି କେନ୍ ମା'ଟା ହେଲେ ସହି ପାର୍ବା ନାଇଁ କେଁ? ଆଉ ଆମେ ତାର୍ ପରେ କିନି ଘର୍କେ ପଲେଇ ଆସ୍ଲୁ। ଆଉ ଘର୍କେ ଆଇଲା ବେଲ୍କେ ଏଥର ବର୍ଷାର ଆଉ ସୀମା ନାଇଁ। ବର୍ଷା ଏଥର ବହୁତ ଜୋର୍ସେ ହେଲା। ଯେନ୍ କମି ଯାଇଥିଲାଟା ଏଥର ଫିର୍ ଡବଲ୍ ହେଲା। ଆଉ ଖାଇଲାଟା ଆମର୍ ଟିକେ ଟାଇମ୍ ହେଇଗଲା ବେଲେ ନାନୀ ଘରର୍ ଉପରେ ବୋଲିକିରି କିଛି ଜନା ନାଇଁ ପଡ଼୍ଲା, ଆଉ ଠିକ୍ ସୁବିଧା ଅନୁସାରେ ଖାଇଲୁ, ନାଇଁ ହେଲେ ବହୁତ ହଇରାଣ ହେବାର୍କେ ପଡ଼ିଥିତା। ଆଉ ଦେଖୁନ୍ କେତେ ସାରା ଆଇଟମ୍, ଆଉ ଭଲ୍ ଲାଗ୍ଲା, ଭଲ୍ ଲାଗ୍ସି ମତେ ସାଦା ଭୁଜି ବି। ଆଉ ଆଇସ୍କ୍ରିମ୍ ବି କରାହେଇଥିଲା, ସବୁ କରାହେଇଥିଲା। ଯେନେ ଆଇସ୍କ୍ରିମ୍ ଥିବା କିନି ସେନେ ଛୁଆମାନଙ୍କର ଆଉ ଉସ୍ତାର ନାଇଁ, ଚାପ୍ ଚାପ୍ ବୁହି ବୁହି ଖାଉଥିବେ। ତ ଠିକ୍ ଅଛି, ଫିର୍ ଆଜକା କିନି ଭାତ ଖୁଆର ଭିଡ଼ିଓଟା ଦେଖିଲେ।
ଆଉ ଆମେ ଏଛେନ୍କା ଭୁଜି ଖାଇକିରି ପଲେଇ ଆଇଲୁନ ଦେଖୁନ୍। ଆଉ ଖାଇବାଟା କିନି ଟିକେ ଲେଟ୍ ହେଇଗଲା, 3 ବାଜିଗଲା। ଆଉ ଯେନ୍ ବର୍ଷା ହଉଛେ, କାଣା ଲେଟ୍ ନାଇଁ ହେବା ଯେ, ସେମାନଙ୍କର ତ ରନ୍ଧା ବଢ଼ାଟା ଲେଟ୍ ହେଇଛେ 10 ବଜେ ନିକେ। କାଏଁଯେ କି ଆମେ ତ ଭାତ ଖୁଆ ନାଇଁ ହୁଏନ ବୋଲୁଥିଲୁ, ଯେନ୍ତା ପାଏନ୍ ବର୍ଷୁଥିଲା ଯେ, ଯେନ୍ ପରିସ୍ଥିତି ଥି ପାଏନ୍ ବର୍ଷୁଥିଲା ଯେ, ମାନେ ଘରୁ ବାହାରବାଟା ମୁସ୍କିଲ୍ ହେଇଯାଉଥିଲା। ତ ଠିକ୍ ଅଛି, ଫେର୍ ଖାନା ଖାଇକିରି ଆଇଲୁ, ଭଲ୍ ଲାଗଲା। ଆଉ ଯାଉଁ ଏଛେନ୍କା ଶାଢ଼ୀ ସୁଢ଼ା ଟିକେ ଚେଞ୍ଜ ଫେଞ୍ଜ କର୍ମା।